ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିକିତା ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଆଉ ଏକ ନୂଆ କାହାଣୀ। କାହାଣୀର ନାଁ ସନ୍ଦେହ। ଆମ ସଂସ୍କୃତି, ଆମ ପରମ୍ପରା କହେ ବିବାହ ସାତ ଜନ୍ମର ବନ୍ଧନ। ସାତ ଜନ୍ମକୁ ସାଥୀ ହେବା ପାଇଁ ଦୁଇଟି ଆତ୍ମାର ମିଳନ। ସାତ ଦୀପ ଆଠ କଳସ ଛୁଇଁ ଅଗ୍ନିକୁ ସାକ୍ଷୀ ରଖି ଜଣେ ଅନ୍ୟ ଜଣଙ୍କ ସୁଖ ଦୁଃଖରେ ଭାଗିଦାର ହେବାର ନିଷ୍ପତ୍ତି ନିଏ। କିନ୍ତୁ ସବୁଠି ସେମିତି ଘଟେନି। ସବୁ ଜାଣି ଅଜଣା ହେଉଥିବା ମଣିଷମାନଙ୍କର ଦୋଷକୁ କ୍ଷମା ଦେବାର ପ୍ରବୃତ୍ତି କୁଆଡ଼େ ଉଭେଇଯାଏ। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଝିରେ ଠିଆ ହୁଏ ପାଚେରୀ, କେତେବେଳେ ଅପରାଧର ତ କେତେବେଳେ ଅହଙ୍କାରର। ଦେଖିବା ଏ କାହାଣୀରେ କଣ ଘଟିଛି, କାହା ଜୀବନରେ ଆଉ କାହିଁକି।
ହରି, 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 ଆରେ ଶୁଣ। ମମି ତ ଶୋଇଥିବେ, ତାଙ୍କୁ ଡାକି କିଛି ଲାଭ ନାହିଁ। ହରି, ଆରେ ଶୁଣ।
କଣ ହେଲା ସାନମା?
ଓଫୋ, କେତେବେଳେ ବେଲଟା ବାଜୁଛି, କାହାକୁ କଣ ଶୁଣା ଯାଉନି ଏଇଠି?
ହଁ ମା, ମୁଁ ପୁରା ବ୍ରେକଫାଷ୍ଟ ବନଉଥିଲି। ଯାଉଛି ମା, ଯାଉଛି।
ହଉ ହଉ, ଦେଖ ଯାଉ କିଏ ଆସିଛି।
ହଁ ମା, ଯାଉଛି। ବାବୁ, ଆପଣ ଆସନ୍ତୁ, ଆସନ୍ତୁ।
ହରି, ଭଲ ଅଛୁ?
ଆଜ୍ଞା।
ବ୍ୟାଗ ଦେ।
ଆଜ୍ଞା।
ହଁ, ଶୁଣ, ଇଏ ଡିକି ଚାବି ନେ, ଆଉ ସେଥିରେ ସବୁ ଜିନିଷ ଅଛି, ତାକୁ ନେଇ ଆସିବୁ।
ଆଜ୍ଞା।
ଆରେ ମା, କଣ କରୁଛୁ?
ଓ ଡାଡି।
ଓ ମାଇ ସୁଇଟ୍ ବେବି, କେମିତି ଅଛୁ?
ବ୍ୟାଡ୍।
ବ୍ୟାଡ୍? କଣ ହେଇଛି?
ଓ ଡାଡି, ମୁଁ ତମକୁ ବହୁତ ମିସ୍ କରୁଛି।
ଓ ମାଇ ବେବି, ଆରେ ମୋର ତ ପ୍ରାଇଭେଟ ସର୍ଭିସ, ମାସରେ 20 ଦିନ ବାହାରେ ରହୁଛି। Sorry my baby, sorry.
Okay, no problem.
ଆରେ ତୋ ମମି, ତାକୁ ତ କାହିଁ ଦେଖୁନି?
ସୋରବେ ଏତେ ଶୀଘ୍ର ଉଠେ, ତମେ ଜାଣିନ ଯେମିତି।
ବେବି, ତାକୁ ମୁଁ ଜାଣିବିନି ତ ଜାଣିବ କିଏ?
ଓକେ ଡାଡି, ତମେ ଯାଅ, ଡ୍ରେସ୍ ଚେଞ୍ଜ କରିକି ଆସ, ଆମେ ସାଙ୍ଗ ହେଇକି ବ୍ରେକଫାଷ୍ଟ କରିବା।
ଓକେ ବେବି, ଓକେ। ଆଉ ତୁ?
ମୁଁ ବି ଯାଉଛି।
ସାଗରିକା, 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 ସାଗରିକା। ଆରେ ହରି, ଆରେ ତୁ କୁଆଡ଼େ ଗଲ? ଜଲ୍ଦି ଆସ।
ହଁ ଡାଡି, କଣ ହେଲା?
କଣ ହେଇଛି ବାବୁ?
ଦେଖ। ଶୁଣ, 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 ଏଟା ପୋଲିସ। Hello, hello.
ଆଚ୍ଛା, ଏସବୁ ହେଲା କେମିତି?
ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି ସାର୍। ମୁଁ ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରୁଛି ସାର୍। 14 ଦିନ ହେଲା ବାହାରେ ଥିଲି, ଅଧଘଣ୍ଟା ହେଲା ଆସିଲି ସାର୍। ମୁଁ ଏବେ ଆସିକି ଦେଖିଲି ସାର୍, ଏ ଅବସ୍ଥା ହେଇଯାଇଛି ସାର୍। ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି ସାର୍।
ଏ ମର୍ଡରଟା କିନ୍ତୁ ମତେ ଲାଗୁଛି 4-5 ଘଣ୍ଟା ପୂର୍ବରୁ ହେଇଛି।
ହଁ, ମା କାଲି ରାତି 12ଟା ସୁଦ୍ଧା ଶୋଇପଡିଛନ୍ତି।
ତମେ କିଏ?
କିନ୍ତୁ ସାର୍, ସିଏ ମୋର ଅତି ବିଶ୍ୱସ୍ତ ସାର୍, ନିଜ ଲୋକଠୁ ମଧ୍ୟ ଅଧିକ ସାର୍ ସିଏ। ଆଉ ଇଏ ମୋର ଗୋଟିଏ ବୋଲି ଝିଅ ସାର୍, ଇଏ ମୋର ଗୋଟିଏ ବୋଲି ଝିଅ।
ହଁ ସାର୍, ଆମେ ଏ ଘରେ ମମି, ମୁଁ ଆଉ ଏ ହରି, ଆମେ ତିନି ଜଣ ହିଁ ରହୁ। ଇଏ ତ ଆୟୁଷ ଚଷମା।
ଆୟୁଷର ଚଷମା।
ତାହେଲେ ମୋ ଅନୁମାନଟା ତ ଠିକ ଥିଲା।
ମାନେ?
ଆଚ୍ଛା, ଆୟୁଷର ଘର ସହିତ ସମ୍ପର୍କ କଣ?
ସାର୍, ସିଏ ହେଉଛି ମୋର ଭଲ ବେଷ୍ଟ ଫ୍ରେଣ୍ଡ, ଆଉ ତାଙ୍କର ଏ ଘର ସହିତ ବହୁତ ଭଲ ରିଲେସନ ବି ଅଛି।
ହଁ, ଠିକ ଅଛି ପ୍ରଧାନ ବାବୁ।
Yes sir.
Dead ବଡିକୁ ପୋଷ୍ଟମର୍ଟମ ପାଇଁ ପଠାନ୍ତୁ, ଦେଖିବା କୋଉଠି ଅଛି ସେ ଆୟୁଷ।
ସୁକାନ୍ତ ବାବୁଙ୍କ ପତ୍ନୀ ସାଗରିକାକୁ ଅତି ନୃଶଂସ ଭାବରେ ହତ୍ୟା କରାଯାଇଛି। ହେଲେ କାହିଁକି? ଏବେ ପୋଲିସର ଟାର୍ଗେଟରେ ଆୟୁଷ। ହେଲେ ଆୟୁଷ ହତ୍ୟା କଲା କାହିଁକି? ସେ କିଏ? ତାର ପରିବାର ସହିତ ସମ୍ପର୍କ କଣ? ସେ ସାଗରିକାକୁ ମାରିବା ପଛରେ କାରଣ କଣ? ସେ କଣ ସତରେ ମର୍ଡର କରିଛି? ପୋଲିସ କଣ ତାକୁ ଧରିପାରିବ?
ପ୍ରଧାନ ବାବୁ, ଚେୟାରଟା ଦେଲେ। ଏଇ, ତୋ ନାଁ କଣ କିରେ? ତୋ ନାଁ?
ଆୟୁଷ।
ସତ କଥା କହ, ତୁ ସାଗରିକାକୁ ମର୍ଡର କଲୁ କାହିଁକି? କହ।
କହୁଛୁ, ସବୁ ସତ କଥା।
କହ।
ସାର୍, ମତେ ବିଶ୍ୱାସ କରନ୍ତୁ, ମୋ ବିଷୟରେ କିଛି।
ସାର୍, ଆକୁ ଆହୁରି ମାଡ଼ ଦରକାର। ତା ନହେଲେ ସାର୍ ଏ ଜମା କିଛି ମାନିବନି। ଆବେ ହେ, ତୁ ଯଦି ସାଗରିକାକୁ ମର୍ଡର କରିନୁ, ସେ ରୁମ୍ ଭିତରୁ ତୋ ଚଷମା ସହ କେମିତି
କହ, ସବୁ ସତ କଥା କହ।
କହୁଛି ସାର୍, ସବୁ ସତ କଥା କହୁଛି।
ଆମ କଲେଜରେ ସମସ୍ତେ ଜାଣିଦେଲେଣି ଯେ।
ଲାଭ କଣ? କେହି ତ ଯାଇ ଆମ ଘରେ କହୁନାହାନ୍ତି। ବାଧ୍ୟ ହୋଇ ଆମ ଦି ଜଣଙ୍କୁ ପ୍ରସ୍ତାବ ନେଇ ଯିବାକୁ ପଡିବ, ଆଉ କଣ।
ମୁଁ ମୋ ମମିକୁ କହିଦେଇଛି।
କଣ କହିଲ?
ମୁଁ ଆୟୁଷକୁ ବହୁତ ଭଲ ପାଏ।
ମମି କଣ କହିଲେ?
ବିନା ବଞ୍ଚି ପାରିବିନି।
ଆଚ୍ଛା, ମମି କଣ କହିଲେ?
ଆକ୍ଚୁଆଲି ସେ ମୋ ଷ୍ଟେପ୍ ମଦର। ତା ଛଡା ତାଙ୍କର ସେମିତି କିଛି ରିଆକ୍ସନ ହିଁ ନାହିଁ।
ତାହେଲେ ମମି କଣ ତମକୁ ଭଲ ପାଆନ୍ତିନି?
ଆରେ ନା ନା, ସେ ମତେ ଭଲ ପାଆନ୍ତି କି ନାହିଁ ସେଇଥିରେ ମୁଁ କନଫ୍ୟୁଜ ଅଛି। ହେଲେ ମମି ବାବାଙ୍କର ଯେତେଟା ଲଭ୍ ରହିବା କଥା ସେମିତି କାହିଁ ମୁଁ କିଛି ଦେଖୁନି। ବଟ୍ ମତେ ଭଲ ପାଇବା ତ ବହୁତ ଦୂରର କଥା ରହିଲାଣି। ଆମେ ସବୁ ଗୋଟିଏ ଫ୍ୟାମିଲି ମେମ୍ବର। ତା ଛଡା ସମସ୍ତେ ସମସ୍ତଙ୍କ ହିସାବରେ। ଆଉ ମୋ ଡାଡି, ସିଏ ତ 20-25 ଦିନ ବାହାରେ ରହୁଛନ୍ତି। ଆଉ ମୋ ମମି ବାକି ରହିଲେ, ସିଏ ତ ସବୁବେଳେ ନିଶାରେ। ଆଉ ହରି, ସିଏ ତ ରୋଷେଇ କାମରେ ହିଁ ବ୍ୟସ୍ତ ଥାଏ। ଯିଏ ଯାର ଇଚ୍ଛା ହେଲା ସିଏ ଆସି ଖାଇଲା।
ଓ ମାଇ ଗଡ୍।
ମୁଁ ଆଉ ସେ ଘରେ ରହିବା ପାଇଁ ଚାହୁଁନି ଆୟୁଷ। ଯେତେ ଶୀଘ୍ର ମୋର ତମ ସହିତ ମ୍ୟାରେଜ ହେଇଯିବ, ମୁଁ ଗୋଟେ ନୂଆ ସଂସାର କରିବା ପାଇଁ ଚାହୁଁଛି।
ହ୍ୟାଲୋ, ଆରେ କଣ ହେଲା ତୋର? ଏକଦମ ଭାବନା ବୁଡି ଯାଇଛୁ।
ଆରେ ନାଇଁ, କିଛି ନାହିଁ।
କିଛି ତ ଗୋଟେ ନିଶ୍ଚୟ ହେଇଛି, ନାହିଁ କହିଲେ ଚଳିବ?
ଆରେ ସୋନା, ମୁଁ ଜାଣିଛି ଇଏ ରେଶମା କଥା ଭାବୁଛି, କିନ୍ତୁ ରେଶମା ମ୍ୟାଡାମ ତ ଆୟୁଷ ସାରଙ୍କ ଯୋଡ଼ିଦାର ହୋଇସାରିଲେଣି। ଇଏ ଖାଲିଟାରେ ବାଉଳି ଖାଉଛି।
ଓ ବାପି, ପ୍ଲିଜ, ତୁ ବୁଝୁନୁ କାହିଁକି କହିଲୁ? ଆମର ଏଇ ୟଙ୍ଗ ଏଜରେ ବହୁତ ଗୁଡ଼ିଏ ୱାନ୍ ସାଇଡ୍ ଲଭ୍ ହୁଏ। ଫର your kind information, ଲଭ୍ଟା କେବଳ ୱାନ୍ ସାଇଡ୍ରୁ ନୁହେଁ, ବୋଥ୍ ସାଇଡ୍ରୁ ହବା ଦରକାର।
ମତେ ଏତେ ଭାଷଣ ଦେବା ଦରକାର ନାହିଁ। ଲଭ୍ଟା କେମିତି ହୁଏ ମୁଁ ଜାଣିଛି। ତା ମାନେ ଜଣେ ଲେକ୍ଚର ଜଣେ ଷ୍ଟୁଡେଣ୍ଟକୁ ଲଭ୍ କରିବ? It's not fair, no.
Sagarika, ତମେ ସକାଳୁ ସକାଳୁ ମଦ ପିଇଛ?
ନୋ ଡାର୍ଲିଂ, କାଲି ରାତିର ହ୍ୟାଙ୍ଗଓଭର କାଟିବା ପାଇଁ ଦୋ ପେଗ୍ ସକାଳୁ ନେଇଯାଇଛି।
ଏତେ ମଦ କାହିଁ ପିଉଛ?
ନୋ ଡିସ୍କସନ ପ୍ଲିଜ। ତମେ ଟୁରରେ ଯାଉଛ, ଭଲ ମୁଡରେ ଯାଅ। ସେ ପୁରାଣ ସବୁ ଖୋଲି ବସିଲେ ଅଡୁଆ।
ଅଡୁଆ ହଉ, କୁହ, ମୁଁ ଶୁଣିବି। ତମର ସେ ଗୋଟାଏ କମ୍ପ୍ଲେନ ନା, ମୁଁ ତମକୁ ସମୟ ଦେଇପାରୁନି। ତମେ ଭଲ ଭାବରେ ଜାଣିଛ ମୁଁ ଗୋଟେ ବିଦେଶୀ କମ୍ପାନୀର ସିଇଓ ଅଛି, ଆଉ ସବୁବେଳେ ମତେ ବାହାରେ ରହିବାକୁ ପଡୁଛି। ତମେ ଯଦି କହିବ ଚାକିରି ଛାଡ଼ିଦେବି, ବାସ୍।
ଚାକିରି ଛାଡ଼ିଦେଲେ ତମେ କଣ ସୁଧୁରି ଯିବ?
What do you mean?
What I mean that.
You better now. From me. କହିବି ନା ବୁଝିଗଲ?
ଠିକ ଅଛି, ତମକୁ ଯେମିତି ଠିକ ଲାଗୁଛି ସେମିତି କର।
Thanks.
ମୁଁ ଆସୁଛି।
କେତେ ଦିନ ପରେ ଫେରିବ?
ମୁଁ 16 ଦିନ ପରେ ଫେରିବି।
Bye. Wish you happy journey.
Okay, ମୁଁ ତମ ନୋଟ୍ ରେଡି କରିଦେଇଛି, ଆସିକି ତମେ ନେଇଯିବ।
ଓହୋ, ମୋର ସେ ପାଠ ପଢିବାର ନାହିଁ କି ମୋର ସେ ନୋଟବୁକ୍ ବି ଦରକାର ନାହିଁ।
ଆରେ କଣ ପାଇଁ?
ତମେ ସବୁବେଳେ କଲେଜ ଲେକ୍ଚର ଭଳି ହଉଛ, କେବେ ତ ମୋ ଲଭର ଭଳି ହୁଅ।
ଓକେ ବେବି, ମୁଁ ତମ କଲେଜ ଲେକ୍ଚର ଆଉ ତୁମ ଲଭର ବି।
ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦବାର ଅଛି।
ଗୁଡ୍ ନ୍ୟୁଜ୍?
ହଁ।
ତାହେଲେ କୁହ ନା, ସେ ଗୁଡ୍ ନ୍ୟୁଜ୍ଟା କଣ?
ମୋ ମମି ତମକୁ ଡିନର ପାଇଁ ଇନଭାଇଟ୍ କରିଛନ୍ତି।
କେବେ?
ଆଜି। ତମେ ଯିବ ନା ପ୍ଲିଜ?
ଓକେ ବେବି, ମୁଁ ଯିବି, ବଟ୍ ତମେ ଆସିକି ମୋ ଘରୁ ନୋଟଟା ନେଇଯିବ।
ଓକେ। ନୋ ନୋ ନୋ, ତମେ ଆଜି ଆମ ଘରକୁ ଯିବ ଆଉ ମୋ ନୋଟବୁକ୍ ନେଇକି।
Okay, naughty girl. Okay baby, ତାହେଲେ ମୁଁ ଆସୁଛି।
Okay, bye.
Bye bye.
ଆରେ ରେଶମା, ତୁ କ୍ଲାସ୍ ଯିବୁନି କି?
ଆରେ ହଁ, ଚାଲ।
କଥା କଣ, ମ୍ୟାଡାମ ତ ଆଜି ଭାରି ଖୁସି। ଆୟୁଷ ସାର୍ କିଛି ଅଲଗା କଥା କହିଦେଲେ କି?
ଆରେ ନାଇଁ, ସେମିତି କିଛି ନାହିଁ।
ଆଚ୍ଛା ରେଶମା, ଗୋଟେ କଥା କହିବି, ତୁ ଖରାପ ଭାବିବୁନି ତ?
ଓହୋ, ଆରେ ଯାହା କହିବାର ଅଛି କହ, ଏତେ ପଚାରୁଛୁ କଣ?
ଅବଶ୍ୟ କଥାଟା କେତେ ସତ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି ଆୟୁଷ ସାର୍ଙ୍କର କୁଆଡେ ଆଉ କାହା ସହିତ ଆଫେୟାର୍ସ ଅଛି।
Thanks for advice, but ମୋ ଆୟୁଷ ସେମିତି ହେଇପାରିବନି।
ରେଶମା।
ବାହାନା କରିବାରେ ମଣିଷ ଓସ୍ତାଦ। ଛୋଟ ହଉ କି ବଡ଼ ଅପରାଧ, ପ୍ରତ୍ୟେକ ଅପରାଧୀ ପ୍ରଥମେ ସମୟ, ପରିବେଶ ଆଉ ପରିସ୍ଥିତିକୁ ଦୋଷ ଦେଇଥାଏ। ଆଉ ଜଣଙ୍କୁ ଦୋଷ ଦେଇ ଖସିଯିବାର ମାନସିକତା ଯେତେ ତୀବ୍ର ହେଲେ ବି ସତଟା ସବୁବେଳେ ସତ। ସ୍ୱାମୀର ସମୟ ଅଭାବରୁ ଯଦି ପ୍ରତ୍ୟେକ ସ୍ତ୍ରୀ ପର ପୁରୁଷର ସାହାରା ଖୋଜିବେ, ତାହେଲେ ତ ସମାଜ ଭୁଷୁଡ଼ି ଯିବ। ସାଗରିକା କିନ୍ତୁ ସେହି ପଥର ପଥିକ। ସେ ପୁଣି ନିଜ ଝିଅର ପ୍ରେମିକ ସହିତ ସ୍ୱପ୍ନରେ ବିଭୋର। ଭବିଷ୍ୟତ ଅନ୍ଧାର ଦେଖା ଯାଉଥିଲେ ବି ଆସନ୍ତୁ ଦେଖିବା ଆଗକୁ କଣ ଘଟିଛି।
ଆଣ୍ଟି, ଏସବୁ ଠିକ ନୁହେଁ। ମୁଁ ରେଶମାକୁ ଭଲ ପାଏ ଆଉ ତାକୁ ମ୍ୟାରେଜ କରିବା ପାଇଁ ବି ଚାହେଁ।
ଆଚ୍ଛା, ତମେ ତା ପାଇଁ ପାଗଳ ଏଇଆ ନା?
ହଁ।
ହଉ ବସ। ପାଇବ। ମୁଁ ତମକୁ ଗ୍ରୀନ୍ ସିଗ୍ନାଲ ଦେଇଦେଲି, ତମକୁ ମୋ ଜ୍ୱାଇଁ କରିବି। ଖାଲି ଜ୍ୱାଇଁ ନୁହଁ, ଏକଦମ ଘର ଜ୍ୱାଇଁ।
ସେମିତି ହେଲେ ତ ମୁଁ ଆପଣଙ୍କ ଜ୍ୱାଇଁ ହେଇଯିବି।
ଭଲ ହବ, ତମକୁ ଆଉ ମୋ ପାଖକୁ ଲୁଚି ଲୁଚି ଆସିବାକୁ ପଡିବନି। ରାତିରେ ତମେ ମୋ ଝିଅ ପାଖରେ ରହିବ ଆଉ ଦିନରେ ମୋ ପାଖରେ ରହିବ। Tension over.
Uncle ଆସିଗଲେ କି ତାହେଲେ?
ଆରେ ବାବା, ବ୍ୟସ୍ତ ହଉଛ କାହିଁକି? ମୁଁ ଦେଖୁଛି, ରୁହ।
ତମେ ସେଠି କଣ କରୁଛି?
ଆସୁଛି ଆଣ୍ଟି।
ପଚାରୁଛି ପରା, ସିଏ ଏଠି କଣ କରୁଥିଲା? ଆଉ ସେଠି ମୋ ଘରେ କଣ କରୁଥିଲା?
ଓହୋ, ଆୟୁଷ ରେଶମା ପାଇଁ କିଛି ନୋଟ୍ ନେଇକି ଆସିଥିଲା ଆଉ ସେଇ ପାଠ ବିଷୟରେ ଡିସ୍କସନ କରୁଥିଲେ।
କଣ କବାଟ ବନ୍ଦ କରି?
ଓହୋ, I am so sorry. କଥା କଣ କି ଡାର୍ଲିଂ, ମୁଁ ଯେତେବେଳେ ଡ୍ରିଙ୍କସ୍ କରେ କବାଟଟା ଲକ୍ କରିଦିଏ, ସେଇ ଇଏରେ ବୋଧେ ମୁଁ ଲକ୍ କରିଦେଇଛି। ଆଉ ଏତେ ରାଗିଲେ ହବ?
ମତେ ଛୋଟ ପିଲା ଭାବିଛୁ? ସେଇ ଅଭ୍ୟାସରେ ନା ଅନ୍ୟ ଉଦ୍ଦେଶ୍ୟରେ?
ଏଇ
ଏଇ, ଗର୍ଜନ କରନା। ଗର୍ଜନ କରିବୁ ତୋ ତଣ୍ଟି ପାଇଁ ମାରିଦେବି। ମୋ ଘରେ ମୋ ବେଡରୁମରେ ପରପୁରୁଷ ଡାକି ଆଣି ରାସଲୀଳା କରୁଛୁ, ତୋତେ ଲାଜ ଲାଗୁନି?
ରେଶମାକୁ ତୁ ଲଭ୍ କରୁଛୁ?
ତା ମା ସାଙ୍ଗରେ ବି ତୋର ଫିଜିକାଲ ରିଲେସନସିପ। ଲେକ୍ଚରର ହେଇଛୁ ପରା, ସମାଜ ତୋଠୁ କଣ ଶିଖିବ?
ନାଇଁ ସାର୍, ମାରନ୍ତୁନି ସାର୍, ମୋ ସାର୍ କିଛି ଭୁଲ ନାହିଁ ସାର୍, ମାରନ୍ତୁନି, କିଛି ଭୁଲ ନାହିଁ ସାର୍।
ଆବେ ସାଗରିକା କଥା ଛାଡ଼, ସେଇ କଥା ମୁଁ ବୁଝିଗଲି। ସାଗରିକା ଗୋଟିଏ କ୍ୟାରେକ୍ଟରଲେସ୍ ଲେଡି। ଆବେ ତୁ ରାଜି ହେଇନଥିଲେ ଏଇ ଘଟଣାଟା କଣ ଘଟିଥାନ୍ତା?
ସାଗରିକା ସହିତ ରିଲେସନ ଥିଲା ଠିକ ଅଛି, ତାକୁ ମର୍ଡର କାହିଁ କଲୁ?
ସାର୍, ମୁଁ ମର୍ଡର କରିନି ସାର୍, ସାର୍ ମୁଁ ମର୍ଡର କରିନି ସାର୍, ମୁଁ ତ ମାନି ସାର୍।
ଏଇ, ଆଉ ଅଯଥା ସମୟ ନଷ୍ଟ କରନା, ମତେ ଆଉ ବେଶୀ ରଗାନା, ନହେଲେ ମାରୁ ମାରୁ ତତେ ମାରିଦେବି।
ସତ କହୁଛି ସାର୍, ମୁଁ ସତ କହିବି, ସେଦିନ ମୁଁ ସେଠିକି ଯାଇଥିଲି, କିନ୍ତୁ
ନିଆଁ ପାଖରେ ଘିଅ ତରଳି ଯିବାଟା ଅତି ସାଧାରଣ କଥା। ବେଳେବେଳେ ଏମିତି ଉଦାହରଣ ଦେଇ କିଛି ଲୋକ ପୁରୁଷମାନଙ୍କ ସପକ୍ଷରେ ଯୁକ୍ତି କରନ୍ତି ଆଉ ସିଧା ଦାୟୀ କରନ୍ତି ନାରୀ। ଏଇଟା କଣ ଠିକ ଉଦାହରଣ? ନା ନା। ସେଇ ଲୋକମାନେ କହନ୍ତି ଗୋଟେ ହାତରେ ତାଳି ବାଜେନି, ଶବ୍ଦ ପାଇଁ ଦୁଇ ହାତର ପାପୁଲି ଦାୟୀ, ଅପରାଧ ପାଇଁ ଏମିତି ଅବୈଧ ସମ୍ପର୍କ ପାଇଁ ଉଭୟ ଦାୟୀ ନୁହନ୍ତି କି? ଏବେ କିନ୍ତୁ ପୋଲିସ ଖୋଜୁଛି ହତ୍ୟାକାରୀ କିଏ। ଆୟୁଷର କଥା ସରିନି, ଆସନ୍ତୁ ଦେଖିବା ଆୟୁଷ ଏବେ କଣ କହୁଛି।
ମାନିଗଲି ଆୟୁଷ, ତମେ ତମ ମମିକୁ ଏମିତି ପଟେଇଲ ଯେ ସିଏ ତ ଖାଲି ଦିନ ରାତି ତମ ନାଁ ହିଁ ଜପୁଛନ୍ତି।
ଆରେ କଣ କହୁଛନ୍ତି ତମ ମମି?
ଆରେ ନା ନା, ମୋ ମମି ତ ତମକୁ ପୁରା ବିଲକୁଲ ଲଭ୍ କରି ଯାଇଛନ୍ତି। ଆଉ ଜାଣିଛ, ଆଜି ସକାଳେ ସେ ମତେ ଡାକିକି କହିଲେ ତୁ ଆୟୁଷକୁ ମ୍ୟାରେଜ କଲେ ମୋର ସେଥିରେ କିଛି ବି କମ୍ପ୍ଲେନ ନାହିଁ, ଆଉ ମୋ ଦ୍ୱାରା ଯାହା ବି ସମ୍ଭବ ସେଇଟା ମୁଁ ନିଶ୍ଚୟ କରିବି। ଓହୋ, ମୁଁ ତମକୁ ଏତେ ବଡ ଖୁସି ଖବର ଦେଇଦେଲି, ସେଥିପାଇଁ ବୋଧେ ତମେ ସକ୍ ହେଇଗଲ। ଆରେ ଆରେ ଦେଖ ଦେଖ, ମମିଙ୍କ କଥା କହୁ କହୁ ମମିଙ୍କର କଲ୍ ଆସିଗଲା। ଆରେ ତମେ ମମିଙ୍କ ନମ୍ବର ବି ସେଭ୍ କରିଦେଇଛ?
ଆରେ ନା ନା, ସେ କିଛି ନୁହେଁ।
ଆରେ କାଟିଦେଲ କଣ ପାଇଁ? ମମି କଲ୍ କରିଥିଲେ, କଥା ହେଇଯାଅ।
ଆରେ ନା ବାବା, ସେ କିଛି ନୁହେଁ, ପରେ କଥା ହେବି।
ଓହୋ, ମମିଙ୍କର କଲ୍ ଆସିଛି, କଥା ହେଇଯାଅ।
ନା ନା, ଆମେ ଦି ଜଣ ଏବେ ହାପି ମୁଡରେ ଅଛି, ଆମ ଦି ଜଣଙ୍କ ଭିତରେ କାହାକୁ ଇଣ୍ଟରଫେୟାର କରିବା କଣ ଦରକାର?
ଆରେ କିଏ ବୋଲି କଣ କହୁଛ? ସେ ମୋ ମମି, ହୁଏତ ମୋ ଷ୍ଟେପ୍ ମଦର, କିନ୍ତୁ ସେ ମତେ ଏତେ ଲଭ୍ କରୁଛନ୍ତି ଯେ ମୁଁ ଏବେ ହିଁ ଜାଣୁଛି। ଆରେ ଆରେ, ମୋ ମମିଙ୍କର ମେସେଜ ଆସିଛି, ସେ ଲେଖିଛନ୍ତି ଶୀଘ୍ର ଆସି ମତେ ଦେଖା କର, I miss you. ଆରେ ବାह, ମୋ ମମି ତମକୁ କେତେ ମିସ୍ କରୁଛନ୍ତି।
ଆଣ୍ଟି, ମୁଁ ଆଉ ପିଇବିନି, ରେଶମା ଆସିବା ପୂର୍ବରୁ ମୋତେ ଯିବାକୁ ପଡ଼ିବ।
ନୋ ଡାର୍ଲିଂ, ଜମା ଟେନସନ୍ ନାହିଁ। ରେଶମା ତାର ଗୋଟେ ସାଙ୍ଗର ବାର୍ଥଡେ ପାର୍ଟିକି ଯାଇଛି, ଫେରୁ ଫେରୁ ଲେଟ୍ ନାଇଟ୍ ହେଇଛି। ଆଉ ଆଜି ଆମକୁ ରାତି ସାରା କେହି ବି ଡିଷ୍ଟର୍ବ କରିବେ।
ମା ମତେ ଡାକିଲେ କି?
ହରି, ତତେ କେତେ ସମୟ ଲାଗୁଛି ଆସିବା ପାଇଁ? ନନସେନ୍ସ। ମାଛ ଭଜା ହେଲାଣି?
ହଁ ମା, ସବୁ ରେଡି କରିଦେଇଛି, ଏ ସାଙ୍ଗେ ସାଙ୍ଗେ ଭାଜିକି ନେଇ ଆସୁଛି।
ଆରେ ସେ ଭାଜିବ କେତେବେଳେ, ଆମେ ଖାଇବା କେତେବେଳେ? ନା ଜମା ହେଇପାରିବନି, ଜମା ନୁହଁ।
ଏଇ, ଏମିତି ଚାହିଁଛୁ କଣ?
ଯା, ଜଲ୍ଦି ମାଛ ଭଜା ନେଇକି ଆସିବୁ।
ଆଜ୍ଞା।
ଏ ଆୟୁଷ, ମତେ ପ୍ରବଳ ନିଶା, ମୋର ଗୋଟେ ହେଲ୍ପ କରିବ?
କଣ?
ମତେ ଟିକେ ଏଠୁ ଉଠେଇ ଦିଅ ନା।
ଆରେ ଆରେ, ଏଠି କଣ କରୁଛୁ? ଟାୟାର କଣ ପ୍ରେସର ଖୋଲୁଛୁ?
ଆଜି ତ ମୁଁ ପ୍ରେସର ଖୋଲିଲି। ତୁ ଯଦି ମୋ କଥା ନ ମାନୁ, ତୋ ଗାଡିରେ ମୁଁ ଟାୟାର କାଟିଦେବି।
ମାନେ?
ମୁଁ ତମକୁ ମନା କରିଥିଲି ରେଶମା ସହିତ ମିଶିବା ପାଇଁ, ତମେ ପୁଣି ତାକୁ ଗାଡି ଧରି ବୁଲଉଛ।
ଆରେ କି ମୁସ୍କିଲ କଥା, ରେଶମା ସହିତ ମୁଁ ମିଶିବିନି, ତୁ କହିବା ପାଇଁ କିଏ?
ମତେ ଆଗେ କହ, ରେଶମା ସହିତ ତୋ ସମ୍ପର୍କ କଣ?
ସେ କଥା ତତେ କାହିଁ କହିବେ?
ଯଦି ତୁ ନ କହିବୁ, ତୁ ଏ ଦୁନିଆରେ ରହିବୁନି।
ତତେ କଣ ଦାଦାଗିରି କହୁଛୁ?
ଲେକ୍ଚର ହେଇକି ଷ୍ଟୁଡେଣ୍ଟକୁ ଲଭ୍ କରିବୁ?
ହଁ କରିବି, ତୁ ମୋର କଣ କରିବେ?
ଏ ବାବି, ଦୂର ସାର୍, ନିଶ୍ଚୟ ରୁହନ୍ତୁ। କଣ ହେଇଛି ମତେ ଟିକେ କୁହନ୍ତୁ।
ତୁ ରହ, ଆଜି ମୁଁ ଆକୁ ଏ ଦୁନିଆରୁ ହଟେଇଦେବି।
ଏଇ, ନିଶ୍ଚୟ ରହ କହୁଛି।
ଏଇ, ତୁ ରହ। ଆରେ ଆମେ ସମସ୍ତେ ସାଙ୍ଗ।
ତୁ ଚୁପ୍ କରେ, ଆଜି ମୁଁ ଆ ରୋମିଓ ଗୁଣ ଛଡେଇଦେବି।
ଆରେ ରହ, ମୋ କଥା ଟିକେ ଶୁଣ। ସାର୍, ଆପଣ ଯାଆନ୍ତୁ। ଦେଖ, ମୋ କଥା ଟିକେ ବୁଝ। ଇଏ ରେଶମାକୁ ନେଇ ବୁଲୁନାହାନ୍ତି, ବରଂ ରେଶମା ଆଙ୍କ ସହିତ ବୁଲୁଛି।
ଆଉ
ତାହେଲେ ଦୋଷଟା କାହାର?
ହଁ, ସବୁ ଦୋଷ ସେଇ ରେଶମାର।
ଏ ରେଶମା, ଘରେ କଣ କେହି ଦେଖା ଯାଉନାହାନ୍ତି? ରେଶମା!
ରେଶମା ମା ଶୋଇଛନ୍ତି ମା।
ଆଚ୍ଛା, ତୋ ବାବୁ ଫୋନ କରିଥିଲେ?
ନାଇଁ ମା, ଫୋନ କରିନାହାନ୍ତି।
ଆଚ୍ଛା ହଉ, ଓକେ। ଏଇ, ତୁ ଖାଇଛୁ?
ନା।
ଖାଇଦେ, ମୁଁ ଖାଇକି ଆସିଛି।
ଆଜ୍ଞା।
ଏ ଶୁଣ, ମତେ ପୁରା ନିଶା ହେଇଯାଇଛି, ମତେ ମୋ ବେଡରୁମ ପାଖକୁ ନେଇଯା। ଧର ମୋ ହାତ। ଆରେ ଧର। ଆରେ ମୁଁ କଣ ଛୋଟ ଛୁଆ? ଭଲସେ ଧର। ଆମ କାନ୍ଧକୁ ଧର। ଧରୁନୁ। ହଁ। କୁଲ ଡାର୍ଲିଂ, କୁଲ। ଜୀବନରେ କିଛି ଏକ୍ସଟ୍ରା ମଜା ନେବାକୁ ହେଲେ ଏକ୍ସଟ୍ରା ରିସ୍କ ନେବାକୁ ପଡେ।
ନୋ ଆଣ୍ଟି ନୋ, ଏମିତି ବି ଆମର ସବୁ କିଛି ଭୁଲ ହେଇସାରିଛି। ମୋ ମନକୁ ମୁଁ ବୁଝେଇ ପାରୁନି, ମତେ ବି ବହୁତ ଖରାପ ଲାଗୁଛି। ମୁଁ ବି ଆପଣଙ୍କୁ ଅନେକ ଥର ବୁଝେଇ ସାରିଛି, ସବୁ କିଛି ହେଇସାରିଛି, ଏଣିକି ସବୁ ଭୁଲକୁ ଭୁଲି ଯିବାକୁ ହବ।
ଆୟୁଷ, ତମେ ମତେ ଭୁଲି ଯାଇପାରିବ, କାହିଁକି ନା ତମେ ରେଶମାକୁ ପାଇଯିବ। ହେଲେ ମୁଁ ଭୁଲିବି କେମିତି?
କିନ୍ତୁ
ମୁଁ ତମ ଅଙ୍କଲଙ୍କୁ କେବେଠୁ ଭୁଲି ସାରିଛି। ମୁଁ କେବଳ ତାଙ୍କ ସ୍ତ୍ରୀର ପରିଚୟ ନେଇ ବଞ୍ଚୁଛି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ସେଇଟା ଆପଣଙ୍କର ପର୍ସନାଲ ପ୍ରୋବ୍ଲେମ, ମୁଁ କଣ କରିପାରିବି?
କରିବ, ନିଶ୍ଚୟ କରିବ। ତମ ପାଖରେ ଗୋଟେ କାମ ଅଛି। ଡିଲିଟ୍ କରିଦେଲେ କିଛି ଲାଭ ହବନି। ତମ ସହିତ ମୋର ଯୋଉ ମଧୁର ସମ୍ପର୍କ, ଏଇ ମୋବାଇଲରେ ଆଉ ମୋ ପେନଡ୍ରାଇଭରେ ସବୁ ଅଛି। ଗୋଟେ ମିନିଟରେ ଭାଇରାଲ କରିଦେବି, ବୁଝିଲ?
କଣ କହୁଛ, ବୁଝିଲ?
ଆଣ୍ଟି,
ଯୋଉଟା ମୋର ହେଇପାରିଲାନି ସେଇଟା ମୁଁ ଆଉ କାହାକୁ ହବା ପାଇଁ ଦେବିନି, ଏମିତି କି ରେଶମାକୁ ବି ନୁହଁ। ଶୁଣ ଆୟୁଷ, ତମ ଅଙ୍କଲ ବୋଧେ ଆସିଗଲେ। ତମେ ଗୋଟେ କାମ କର, ତମେ ଏବେ ଚାଲିଯାଅ, ଆମେ ପରେ ଆରାମରେ କଥା ହବା।
ନା, ମୁଁ ଜମା ଯିବିନି। ଆସନ୍ତୁ ଅଙ୍କଲ, ମୁଁ ଅଙ୍କଲଙ୍କ ଆଗରେ ସବୁ ଖୋଲିକି କହିଦେଇ ଯିବି।
ଓହୋ, don't be emotion baby. ତାଙ୍କୁ କହିଦେଲେ ସେ କଣ ତମକୁ ପୁରସ୍କାର ଦେବେ?
ନା, ମାଡ଼ ଦେବେ, ପୋଲିସରେ ଦେଇପାରନ୍ତି, କିନ୍ତୁ ସବୁ ସମସ୍ୟାର ସମାଧାନ ହେଇଯିବ।
ଆଉ ରେଶମାକୁ ପାଇବ ତ?
ସେ ଟୁରେ ଅଛନ୍ତି, ମୁଁ ରୁମରେ ଏକା ପଡି ପଡି ବୋର ହେଉଛି। ରାତିକି ଆସିବ, ବାଡ଼ିପଟ କବାଟ ମୁଁ ଖୋଲା ରଖିଥିବି, ରାତିଟା ଏନ୍ଜୟ କରିବା। ସେ ସାଗରିକାର ବୋଧେ କିଛି ମୁଣ୍ଡ ଫୁଣ୍ଡ କାମ କରୁନି, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଆଚ୍ଛା ପ୍ରଧାନ ବାବୁ, ଆୟୁଷ ପହଞ୍ଚିବା ଆଗରୁ ଯଦି ମର୍ଡରଟା ହେଇସାରିଛି, ତାହେଲେ ମର୍ଡରଟା କଲା କିଏ?
ସାର୍, ମୋର ଆଉ ଜଣଙ୍କ ଉପରେ ସନ୍ଦେହ ହେଉଛି। ଟିକେ ଇନଭେଷ୍ଟିଗେସନ କରିଦେଲେ ତଥ୍ୟଟା ପୁରା ପଦାକୁ ଆସିଯିବ।
ତମେ କହୁଛ ଆୟୁଷ ମର୍ଡର କରିନି, ମାନେ ଆୟୁଷ ଆସିବା ଆଗରୁ ଆଉ କିଏ ମର୍ଡର କରିଛି ନା କଣ? ଏଇଆ ତ?
ସାର୍, ମୋର ଆୟୁଷଙ୍କ ଉପରେ ପୁରାପୁରି ବିଶ୍ୱାସ ଥିଲା। ସେ କେବେ ବି ମୋ ମମିକୁ ମର୍ଡର କରିପାରିବେନି ସାର୍।
ତାହେଲେ କିଏ ହେଇପାରେ?
ମୋର ଡାଉଟ୍ ବାପି ଉପରେ।
ବାପି?
ରେଶମା, ମୋ କଥା ଟିକେ ଶୁଣ।
ବାସ୍, ମୁଁ ତମକୁ ଆଜି ପଟରୁ ସତର୍କ କରିଦଉଛି, ତମେ କେବେ ବି ମୋ ପଛେ ପଛେ ଆସିବନି। ଆଉ ହଁ, ତମେ କେବେ ବି ମୋ ଲାଇଫରେ ଏଣ୍ଟରଫାଇ କରିବ।
ରେଶମା, ମୁଁ ତମକୁ ବହୁତ ଭଲ ପାଏ। ତୁମେ ହୁଏତ ମତେ ଭଲ ନ ପାଇପାର, ହେଲେ ତମ ପ୍ରତି ମୋର ବହୁତ ୱିକନେସ୍ ଅଛି।
ଏଠି କଣ ଚାଲିଛି? ଇଏ କିଏ?
ମମି, ଦେଖିଲେ, ମୁଁ ତମକୁ ଯୋଉ ବାପି କଥା କହୁଥିଲି, ସେ ମତେ।
ଆଣ୍ଟି ନମସ୍କାର।
Shut up! Nonsense! ମୋ ଝିଅକୁ ୱାନ୍ ସାଇଡ୍ ଲଭ୍ କରି ତାକୁ ବାଜେ କଥା କହୁଛୁ? କହିଲା କଣ ନା ଆଣ୍ଟି ନମସ୍କାର।
ଆଣ୍ଟି, ଆପଣ ମୋ କଥା ନ ଶୁଣି ଆପଣ ଆଜି ମୋ ଉପରେ ହାତ ଉଠେଇଦେଲେ।
ଏଇ, ତୁ ଏଠୁ ଯିବୁ ନା ଦେଖିବୁ?
ଏସବୁ ଆପଣ କିଛି ଠିକ କଲେନି, ଆଉ ଆପଣଙ୍କର ଏ ଅହଙ୍କାର ଆଉ ଅଳ୍ପ ଦିନ।
ସାର୍। Yes sir.
ଭୁଲ ରାସ୍ତାରେ ଥରେ ପାଦ ପକେଇଲେ ଫେରିବାଟା ଆଉ ସମ୍ଭବ ହୁଏନି। ପଙ୍କ ଭିତରେ ଫସି ଯାଉଥିବା ମଣିଷଟା ଉପରକୁ ଉଠିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ପଙ୍କ ଭିତରକୁ ସେତେ ପଶି ପଶି ଯାଉଥିବ, ବୁଡ଼ିଯିବ ସିନା, ଉଠି ପାରିବନି। ସେମିତି ଅବସ୍ଥା ଆୟୁଷର। ଏବେ ସେ ଦିଗହରା ମଣିଷ, ନା ରେଶମାର ହେଇପାରୁଛି ନା ସାଗରିକାର। ଯେମିତି ଭିତରେ କେହି ବିଦ୍ରୋହ କରି ଉଠୁଛି। ଏହାର ଶେଷ ଦରକାର, ସମାଧାନ ଦରକାର, ଅନ୍ତ ଦରକାର। କାହାଣୀ ବଦଳିଗଲା କି? ପୋଲିସ ବାଟବଣା ହେଇଯିବେ କି? ଏ କାହାଣୀରେ ଅନେକ ଅପରାଧୀ ଅଛନ୍ତି। ବିଭିନ୍ନ କାରଣରୁ ସେମାନେ ନିଜ ନିଜର କର୍ତ୍ତବ୍ୟ କରିବାକୁ ଭୁଲି ଯାଇଛନ୍ତି। କିନ୍ତୁ ବେକ ଗୋଟାଏ, ଛୁରୀ ଗୋଟାଏ, ହାତ ବି ଗୋଟାଏ। ଯୋଉ ହାତ ଏମିତି ନାରକୀୟ ଘଟଣା ଘଟଉଛି, ସେ ହାତ କାହାର? ସେ ହତ୍ୟାକାରୀ କିଏ? ଆୟୁଷ, ବାପି ନା ଆଉ କିଏ?
ବାବୁ, କଣ ଦିଟା ଖାଇଦିଅନ୍ତୁ। ଆପଣ କାଲିଠୁ କିଛି ଖାଇନାହାନ୍ତି ବୋଲି ସାନ ମା ବି ସେମିତି ଉପାସରେ ଅଛନ୍ତି। ଆସନ୍ତୁ, କଣ ଦିଟା ଖାଇଦେବେ।
ହଁ ଡାଡି, ଚାଲ କିଛି ଖାଇଦବ।
ପୋଲିସ ତ ତା କାମ କରୁଛି, ଦେଖିବ ଅପରାଧୀ ନିଶ୍ଚୟ ଧରା ପଡିବ। ଆଉ ତମେ ଯଦି ଏମିତି ଭୋକ ଉପାସରେ ରହିବ, ମମି କଣ ଆଉ ଫେରି ଆସିବେ?
ନାଇଁ ରେ ମା, ମତେ ଜମା ଭୋକ ନାହିଁ। ଯା ତୁ ଖାଇବୁ ଗା, ମୁଁ ଟିକେ ଅଫିସ ଯାଇ ଆସୁଛି, ସେଠୁ ଅର୍ଜେଣ୍ଟ କାମ ଅଛି।
ଯାଉଛ ଯଦି କଣ କିଛି ଖାଇଦେଇକି ଯାଅ।
ମୁଁ ଅଳ୍ପ ଦିଟା ବାଢ଼ି ଦଉଛି, ଆପଣ ଆସନ୍ତୁ ଖାଇଦେଇ ଯିବେ। ସାନମା, ମୁଁ ଯାଉଛି ବାଢ଼ିବି, ଆପଣ ବାବୁଙ୍କୁ ନେଇକି ଆସନ୍ତୁ।
ନା, ଯଦି ଏଠି ଖାଇବେ ସମସ୍ତଙ୍କର ସନ୍ଦେହ ହବ, ସ୍ତ୍ରୀକୁ କେହି ମର୍ଡର କରିଦେଇଛି। ଇଏ କେମିତିକା ସ୍ୱାମୀ? ବାହାରେ ମଟନ ବିରିୟାନୀ ଆଉ କଣ କଣ ଖାଉଛନ୍ତି, ମନରେ ତ ଟିକେ ବି ଦୁଃଖ ନାହିଁ ନା କଣ ସୁକାନ୍ତ ବାବୁ?
ମୁଁ କିଛି ବୁଝିପାରୁନି ଅଫିସର, କଣ ଏମିତି ସବୁ କହୁଛନ୍ତି?
ବିଗତ 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରୁ ପେମେଣ୍ଟ ହେଇଛି, ଜଣଙ୍କ ପାଇଁ ନୁହେଁ, 2 ଜଣଙ୍କ ପାଇଁ। ଏଇ ନିଅନ୍ତୁ ବିଲ୍।
ଡାଡି, ମମି ମରିବାର 2 ଦିନ ହେଲାଣି, ତମେ ମଟନ ବିରିୟାନୀ ଖାଉଛ? ଆମେ ତ ଭାବିଛୁ ତମେ ଉପାସରେ ରହିଛ। ଛି!
ଦୁଃଖରେ ନୁହେଁ ବରଂ ସୁଖରେ ଅଛନ୍ତି ନା କଣ ସୁକାନ୍ତ ବାବୁ? ଫଟାଫଟ ସବୁ ସତ କଥା କହିବେ ନା ମୁଁ ପୋଲିସ ଷ୍ଟେଟମେଣ୍ଟଟା ଆରମ୍ଭ କରିଦେବି?
ହଁ, ମୁଁ ମର୍ଡର କରିଛି, ମୁଁ ମାରିଛି।
ଏବେ ଟିକେ ଫ୍ଲାସବ୍ୟାକକୁ ଯିବା। କଣ ପାଇଁ ଆପଣ ଆପଣଙ୍କ ପତ୍ନୀକୁ ହତ୍ୟା କଲେ?
କହୁଛି ସାର୍, ସବୁ ସତ କଥା କହୁଛି ସାର୍, ସବୁ କହୁଛି ସାର୍।
ଏକଦମ ଚୁପ୍। ତମେ କଣ ଭାବିଛ ତମ ପିଛା ମୁଁ ଏତେ ସହଜରେ ଛାଡ଼ିଦେବି? ନେଭର। ଜୀବନ ସାରା ମୁଁ ଏମିତି ଜଳିବି ଆଉ ତମକୁ ବି ଜଳେଇବି।
ସାଗରିକା, ଘରେ ଗୋଟେ ଏତେ ବଡ ଝିଅ ଅଛି, ତମେ ଏଭଳି ବ୍ୟବହାର କରିବାକୁ ଟିକେ ଲାଜ ଲାଗୁନି?
ଲାଜ ଏକଥା ତମେ କହିପାରୁଛ ସୁକାନ୍ତ ବାବୁ? ଟିକେ ନିଜ ଭିତରେ ପଶିକି ଦେଖ, ଲାଜଟା କାହାକୁ ଲାଗିବା କଥା।
ମାନେ?
ମାନେଟା ମୋ ଅପେକ୍ଷା ତମେ ଭଲ ଭାବରେ ଜାଣିଛ। ରେଶମାର ମାକୁ ମର୍ଡର କରି ତମେ ମତେ ମ୍ୟାରେଜ କରିଛ। ଏଇ ସିକ୍ରେଟଟା ବି ମୋ ପାଖରେ ଅଛି। ଆଉ କେତେବେଳେ ଯେ କାହା ପାଇଁ ତମେ ମତେ ମର୍ଡର କରିଦବ, ଏ କଥାର ବି କିଛି ଗ୍ୟାରେଣ୍ଟି ନାହିଁ। ଏ କଥା ବି ମୁଁ ଭଲ ଭାବରେ ଜାଣିଛି।
ସାଗରିକା,
ଚିତ୍କାର କରନି। ମୁଁ ଯେତିକି ଭଲ ସେତିକି ଖରାପ।
କଣ କରିବୁ ତୁ? ମାରିଦେବୁ?
ମତେ କଣ ଏ ଘରୁ ବିଦା କରିବ? ତମକୁ ମୁଁ କେବେଠୁ ଏ ଘରୁ ବିଦା କରିବି।
ଆଚ୍ଛା, ହଁ ସାର୍, ମୁଁ ଦୋଷୀ। ମୁଁ ସାଗରିକାକୁ ମର୍ଡର କରିଛି।
ଡାଡି, ତା ମାନେ ତମେ ମୋ ମମିକୁ ମର୍ଡର କରିଛ?
ହଁ, ୟା ପଛରେ ମଧ୍ୟ ଗୋଟେ କାରଣ ଅଛି।
ଚୁପ୍ କର, ମୋର ତମ ସହିତ କଥା ହେବାର ଜମା ବି ଇଚ୍ଛା ନାହିଁ।
ଯାହା କାରଣ ଅଛି ଗୋଟି ଗୋଟି କରି ମୋତେ ଥାନାରେ କହିବ, ମୁଁ ତମର କେସ୍ ହିଷ୍ଟ୍ରି ଲେଖିବି।
ହେଲେ ସାର୍, ଆପଣ ମୋ ଡାଡିଙ୍କୁ ଡାଉଟ୍ କେମିତି କଲେ?
ସାର୍ ନୁହଁ, ମାମୁଁ କୁହନ୍ତୁ।
ମାମୁଁ?
ହଁ ସାର୍, ଆପଣଙ୍କର ପୋଲିସ ମାମୁଁ ନୁହଁ, ସତସତିକା ମାମୁଁ।
କିନ୍ତୁ
ହଁ ରେ ମା, ମୁଁ ତୋର ମାମୁଁ। ନାନୀ ସହିତ ତୋ ବାପାର ଯେଉଁଦିନ ଲଭ୍ ମ୍ୟାରେଜ୍ ହେଲା, ମୁଁ ବାହାରେ ରହି ପାଠ ପଢ଼ୁଥିଲି। ଏମାନଙ୍କ ବିବାହରେ ଆମ ଫ୍ୟାମିଲିର ସପୋର୍ଟ ନଥିଲା, କେହି ଆସନ୍ତିନି, ମୁଁ ବି ଆସିନି।
ଆଉ ନାନୀ ମଲା ବେଳେ ମୋର ପୋଷ୍ଟିଂ ବି ଏଠି ନଥିଲା। ହରେ, ହରେ।
Yes sir. ଆଉ ସାର୍ ଜଏନ୍ କରିବା ପରେ ଇନଭେଷ୍ଟିଗେସନ ଆରମ୍ଭ କରିଦେଲେ।
ବଟ୍ ବେଡ୍ ଲକ୍, ଆମେ ଅନୁମାନ କରିପାରିନଥିଲୁ ଏଇ କଲପ୍ରିଟଟା ଗୋଟିଏ ପରେ ଗୋଟିଏ ମର୍ଡର କରି ଚାଲିଥିବ। ଏ ହରି ତମ ଘରର ଚାକର ନୁହଁ, ସିଏ ଜଣେ ପୋଲିସ ଅଫିସର। ଏଇଠି ରହିବା ପାଇଁ ମୁଁ ତାକୁ ଇନପୁଟ କରିଥିଲି। କିନ୍ତୁ ଚୁପ୍ କର। ଯୋଉଦିନ ତମ ଡ୍ରୟରୁ ମୁଁ ସେ ଡିଭୋର୍ସ ପେପରଟା ପାଇଲି, ସେଇଦିନଠୁ ମୁଁ ଅନୁମାନ କରିନେଇଥିଲି ତମେ କିଛି ଗୋଟେ ନୂଆ ଗେମ୍ ଖେଳିବା ଆରମ୍ଭ କରିଦେଇଛ। ମୁଁ ବି ଅପେକ୍ଷା କରିଥିଲି ପୁରା କାହାଣୀର ଏପଟ ସେପଟ ଜାଣିବା ପାଇଁ। Thanks two Hari, ସିଏ ମତେ ଫୁଲ୍ ସପୋର୍ଟ କଲା। ନା କଣ ହରି, କୁହ।
ହଁ ଆଜ୍ଞା, ୟାଙ୍କର ଚରିତ୍ର ବି ଜମା ଭଲ ନୁହଁ। ସାଗରିକାଙ୍କୁ ଭଲ ପାଇ ଆଗ ସ୍ତ୍ରୀକୁ ମର୍ଡର କରିଛନ୍ତି। ସାଗରିକା ଆସିବା ପରେ ବି ୟାଙ୍କର ପ୍ରେମ ସରୁନି। ଏବେ ବି ନୂଆ ନୂଆ ଝିଅ ଧରି ଗାଡ଼ିରେ ବୁଲୁଛନ୍ତି। ଟୁର୍ ନାଁରେ ମିଛ କହି ରାତି ରାତି ହୋଟେଲରେ ରହୁଛନ୍ତି। ସବୁ ମୁଁ ନିଜ ଆଖିରେ ଦେଖିଛି। ସେଦିନ ସାଗରିକାଙ୍କର ଚିତ୍କାର ଶୁଣି ମୁଁ ନିଦରୁ ଉଠିଲି, କିଛି ଦେଖିପାରିଲିନି। ଆଉ ଛାତ ଉପରକୁ ଯାଇ ଦେଖିଲି ଇଏ ବାରିପଟ ଦେଇ ଚାଲି ଯାଉଛନ୍ତି। ଆଉ ସେତେବେଳେ ମୁଁ ବୁଝିଗଲି ସବୁ କାମ ସରିଯାଇଛି। ଏବେ ହ ହାଲା କଲେ କିଛି ଲାଭ ନାହିଁ। ଇଏ ସକାଳୁ ଆସିବେ, ଏଇଠି କୋଉଠି ଲୁଚିକି ଥିବେ, ବେଲ୍ ମାରିବେ ଆଉ ମିଛଟାରେ ଶବ ଦେଖି କାନ୍ଦିବେ।
ଏବେ ନିଜର ସବୁ ଦୋଷକୁ ଆୟୁଷ ମୁଣ୍ଡରେ ଲଦି ଦେଇ ହସିଯିବାକୁ ଚାହୁଁଥିଲା। ଡିଭୋର୍ସ ତ ହେଇପାରିଲାନି, ଦି ଦିଟା ସ୍ତ୍ରୀକୁ ମାରିକି ଉପରକୁ ପଠେଇଲା। ତମେ ଏବେ ଜେଲକୁ ଚାଲ, ସେଇଠି ଚିନ୍ତା କରିବା କେମିତି କର୍ମକୁ କେମିତି ଫଳ।
ଭୁଲଟା ସବୁବେଳେ ଭୁଲ। ଆମ ସାଂସାରିକ ଜୀବନରେ ଆମେ ଆମ ପରିବାରର ସଦସ୍ୟମାନଙ୍କ ପ୍ରତି ସଜାଗ ସଚେତନ ନ ହେବା ଭୁଲ। ସାମାଜିକ ସୀମାରେଖାକୁ ଉଲ୍ଲଂଘନ କରିବା ବି ଭୁଲ। ନିଶା ସେବନ କରିବା, ଅବୈଧ ପ୍ରେମରେ ପଡ଼ିବା ପ୍ରତ୍ୟେକ ମଣିଷକୁ ସର୍ବନାଶର କାରଣ ହେଇପାରେ। ସତେ ଯେମିତି ଅଣ୍ଟିରେ ପୁରେଇଥିବା ନିଆଁ ହୁଳା ଦିନେ ସବୁ ପୋଡ଼ି ଛାରଖାର କରିଦେବ। ସତର୍କ କରାଇବା ଦାୟିତ୍ୱ ଆମର। ସଜାଗ ସଚେତନ ହେଇ ନିଜକୁ ସୁରକ୍ଷିତ ରଖିବା ଦାୟିତ୍ୱ ଆପଣଙ୍କର। ନମସ୍କାର।